ଅଲ୍ଟିମେଟ୍ ଖାଇବା ଆଜି। ତ ଅଧା ରାସ୍ତା କମ୍ପ୍ଲିଟ୍ ହେଇଗଲାଣି ପାଖାପାଖି। ଆକାଶ ପୁରା ମେଘ, ଅନ୍ଧାର ଅଛି ଏପଟେ। ଯେଉଁ ସାଉଣ୍ଡ ହେଉଛି, ମାଇଣ୍ଡ ବ୍ଲୋଇଂ ସାଉଣ୍ଡ। ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ମୁଁ ଭାବୁଥିଲି କେହି ନଥିବେ ବେଶୀ ସେମିତି। ଏଇ ସାଇଡ଼୍ରେ ମୁଁ ଆଜି କ୍ୟାମ୍ପିଂ କରିବି। ଏ ବ୍ୟାଗ୍ର ଓଜନ ଦିନକୁ ଦିନ ବଢ଼ି ଚାଲିଛି। ମୁଁ ଥରେ ମେଜର କରିଥିଲି, 34, 35 ହେଉଥିଲା। ଆଜି କିନ୍ତୁ ବହୁତ ଜିନିଷ ଏକ୍ସଟ୍ରା ଅଛି। ତ ସବୁ ଜିନିଷ ପ୍ରାୟତଃ ପଳେଇ ଆସିଲା। ତ ଏଇଥିରେ ଗୋଟେ ବଢ଼ିଆ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି କ'ଣ ଅଛି ଆ ଭିତରେ। ତ ବ୍ୟାଗ୍ରୁ ଆହୁରି ବହୁତ ଜିନିଷ ଅଛି, କାଢ଼ିଲା ବେଳକୁ ସରୁନି, ଏତେ ଜିନିଷ ତା ଭିତରେ ପଶିଛି। ତ ଲାଷ୍ଟ ବ୍ଲଗ୍ରେ ବହୁତ ଲୋକ, ମାନେ ବହୁତ ସବସ୍କ୍ରାଇବର କମେଣ୍ଟ କରିଥିଲେ ଯେ ମୁଁ ଗ୍ୟାସ୍ ଚୁଲା ବିଷୟରେ କିଛି କହୁନି। ଆକ୍ଚୁଆଲି ମୁଁ ଫାଷ୍ଟ ବ୍ଲଗ୍ରେ କହିଥିଲି ଗ୍ୟାସ୍ ଚୁଲା କେମିତି ସେଟଅପ୍ ହୁଏ, ଏଥର ବି ମୁଁ କହିଦେଉଛି। ତ ଏଇଟା ହେଲା ମୋର ଗ୍ୟାସ୍ ଚୁଲା, ଏଇଟା ହେଲା ସିଲିଣ୍ଡର। ଏ ଦୁଇଟା ଦରକାର ସେଟଅପ୍। ତାକୁ ପ୍ରଥମେ ଖୋଲି ଦିଅନ୍ତୁ। ଖୋଲିଗଲା ଗ୍ୟାସ୍। ଲାଷ୍ଟ ଟାଇମ୍ ଟିକେ ସଫା ହେଇନଥିଲା, ସେଥିପାଇଁ ଟିକେ ଅପରିଷ୍କାର ଦେଖାଯାଉଥିବ। ସେଇଟା ମ୍ୟାଟର୍ ନୁହଁ ବେଶୀ। ରହିଲା ଗ୍ୟାସ୍। ଯଦି ଆପଣ ଚାହିଁବେ, ଏଟାକୁ ପବନ ପାଇଁ କଭର୍ ଭଳିଆ ୟୁଜ୍ କରିପାରିବେ କିମ୍ବା ଆପଣ ମସଲା ଫସଲା ରଖିବା ପାଇଁ ୟୁଜ୍ କରିପାରିବେ। ତ ଏଇଠି ମୁଁ ରଖୁଛି। ତ ଏଇଟା ହେଲା ତା'ର କଭର୍। ଏଇଠି ଏଇ ଯେଉଁ ଗ୍ୟାସ୍ ସିଲିଣ୍ଡର ଅଛି, ଏଇଟା ପଶିବ। ଦେଖନ୍ତୁ, ଏଇଠି ଗୋଟେ ଅଛି ତା'ର ଦେଇଛି, ଯେଉଁଟାକି ଏଇଠି ଲାଗିବ। ବହୁତ ଇଜି ଲଗେଇବା, କିଛି ସେମିତି ଡିଫିକଲ୍ଟ ନୁହଁ, ବହୁତ ଇଜି ଲଗେଇବା। ଲାଗିଗଲା ଗ୍ୟାସ୍, ହେଲା କି? ଏଇଟାକୁ ଲକ୍ କରିଦେଲେ ଲକ୍ ହେଇଗଲା। ତ ଖାଲି ମନେ ରଖିବେ, ଏଇଟାକୁ ଅଫ୍ କରିକି ଆପଣ ଏଇଟା ଲଗେଇବେ। ବାସ୍, ତାକୁ ଲକ୍ କରିଦିଅନ୍ତୁ, ସରିଲା, ଖେଳ ଖତମ। ତ ଗ୍ୟାସ୍ ତ ସରିଲା। ଏଇଥିରେ ମୁଁ ଯାହା ବି ମୋର ବାସନ ରଖେ, ଏଇ ପଲିଥିନ୍ ହିଁ ଆରମ୍ଭରୁ ରଖିଛି। ଜଣା ନାହିଁ ମୁଁ କ'ଣ ପାଇଁ ୟାକୁ ଫିଙ୍ଗୁନି କିମ୍ବା ଚେଞ୍ଜ କରୁନି। ଆରେ ବାହାରରେ, ଓକେ। ତ ଏଇଟା ମୋର ଗୋଟିଏ ପ୍ୟାନ୍ ଅଛି ଆଉ ଗୋଟେ ଦୁଇଟା ପ୍ଲେଟ୍ ଅଛି, ବାସ୍ ସେତିକି ମୋର ଆରେଞ୍ଜମେଣ୍ଟ, ଆଉ କିଛି ବି ନାହିଁ ଏକ୍ସଟ୍ରା ଜିନିଷ। ବାସ୍, ଏଇଟା ଗୋଟେ ଛୋଟ ମୋର ଖଡ଼ିକା ଅଛି, ଗୋଟେ ସ୍ପୁନ୍, ଗୋଟେ ଫର୍କ ଅଛି। ତ ମୁଁ ଫଟାଫଟ ଅଣ୍ଡା ଆଉ ମ୍ୟାଗି କରିଦେଉଛି, ତାପରେ କଥା ହେବା। ତ ଯେତେବେଳେ କ୍ୟାମ୍ପିଂ ଆସେ, ମନେ ରଖିବେ, ଘରୁ ଟିକେ ଧୋଇକି ନେଇ ଆସିବେ ଜିନିଷକୁ, ଆପଣଙ୍କୁ ସୁବିଧା ହେବ, ନହେଲେ ଭାରି ଅସୁବିଧା ହେବ। ଏଠି ପାଣି, ଭଲ ପାଣି ମିଳିବ କି ନାହିଁ। ତ ମୁଁ ସବୁବେଳେ ଘରୁ ଧୋଇକି ନେଇ ଆସେ ଜିନିଷ। ବି ଅଛି ଆଉ ଅଣ୍ଡା କ୍ୟାରେଟ୍ ଅଛି, ଆଉ ଯାହା ବି ମସଲା ଦରକାର ଥିଲା ନେଇ ଆସିଛି। ଆଉ ଗୋଟେ ଜିନିଷ ମୋର ଅଛି, ଏଇଟା କୁଆଡ଼େ ଗଲା, ଖୋଜିତେ ପଡ଼ିବ ତାକୁ, କେଉଁଠି ରଖିଦେଲି। ଓକେ, ଏଇଟା ହେଲା ମୋ ବ୍ୟାଗ୍, ମସଲା ବ୍ୟାଗ୍, ଯେଉଁଥିରେ ତେଲ ଫେଲ ସବୁ ରଖେ। ବାସ୍, ମୁଁ ଦୁଇଟା ଇପି ନେଉଛି ଆଉ ଅଣ୍ଡା ଦୁଇଟା ନେଇଯିବି। ଆଉ ଗୋଟେ ଜିନିଷ ଦରକାର, ପାଣି। ତ ପାଣି ମୁଁ ଏଇଥିରେ କ୍ୟାରି କରେ ସବୁବେଳେ। ଓକେ, ତ ମୋର ସବୁ ଜିନିଷ ରେଡ଼ି। ଏଇ ସାଇଡ଼୍ରେ ମ୍ୟାଗି କରିକି ଖାଇବା, ଇପି କରିକି ଖାଇବା ଗୋଟେ ଅଲଗା ମଜା ଅଛି। ଏଇଟା ଫୁଲ୍ ହେଇଗଲା ରେ। ପକେ ରେନ୍ କଭର୍ ଦେଇନି ଟେଣ୍ଟରେ, ଯଦି ବର୍ଷା ହେଲା ଦେବି ତାହେଲେ। ଟିକେ ଗରମ ଅଛି, ହ୍ୟୁମିଡ଼ିଟି ଅଛି, ତ ଗରମ ଲାଗୁଛି। ତ ଗ୍ୟାସ୍ ଅନ୍ କରିଦେଉଛି, ଅନ୍ ବି କରିବା କିଛି ନାହିଁ, ଅଟୋ ଲାଇଟର୍ ଅଛି, ଗ୍ୟାସ୍ ଅନ୍ ହେଇଗଲା। ତ ଆକ୍ଚୁଆଲି ଯେଉଁ ସବସ୍କ୍ରାଇବର ମୋତେ ଡାକିଥିଲେ, ସେ ପହଞ୍ଚିଗଲେ। ସଞ୍ଜୟ, ସଞ୍ଜୟ ତ ତମ ନା?
ଆଜ୍ଞା।
ତମ ଗାଁଟା କେଉଁପଟେ?
ଦଶଟା ଏପଟେ।
ସେପଟେ ଭିତରକୁ ଗାଁ ଅଛି କି?
ନା, ଏଇ ପାଖ।
ଗୋଟେ ପକେଇବ ନା, ତିନିଟା ହେଇଯିବ ନା?
ହେଇଯିବ।
ହେଇଯିବ ତ? ଅଣ୍ଡା ଅଛି, ପକେଇଦେବ ଆଉ।
ମାର୍କେଟ ହରିଚନ୍ଦନପୁର।
କେଉଁ ପଟେ?
ଏଇପଟେ।
ତମ ଘର ପଟେ ନା?
ନା, ଆମ ଘରଟା ଏପଟେ ରହିଲା।
ହଁ।
ଏପଟେ।
କେତେ ବାଟ ସେଇଠୁ ତମ ଘର ପାଖ?
ଏଇଠୁ 3-4 କିଲୋମିଟର ହବ ହରିଚନ୍ଦନପୁରକୁ।
ହଁ।
ହରିଚନ୍ଦନପୁରରୁ ଆମ ଘରକୁ 7 କିଲୋମିଟର କେତେ ହବ ଆଉ।
ମୁଁ ସେଇଠି ଗଲେ ରାତିରେ ଖାଇବା ମିଳିଯିବ ମୋତେ?
ହଁ।
ତ ଇପି ତ ପକେଇ ଦେଇଛି, ପିଆଜ ଆଜି ଆଣିବା ପାଇଁ ପୁରା ଭୁଲି ଯାଇଛି କମ୍ପ୍ଲିଟଲି। ତ ଦେଖାଯାଉ ରାତିରେ ମୋତେ ସଞ୍ଜୟ ରଖିବ ତା ଘର ପାଖରେ। ତ ଇପି ପାଖାପାଖି ରେଡ଼ି ହେଇଗଲାଣି। ତ ଇପି ତ ସରିଲା, ଏବେ ଅଣ୍ଡା ଟିକେ ଫ୍ରାଏ କରିଦିଏ। ତ ହଳଦୀ ଟିକେ ପକେଇଦିଏ। ତ ଆକ୍ଚୁଆଲି ଲଙ୍କା ମୋ ପାଖରେ ନାହିଁ, ଭୁଲି ଯାଇଛି ଆଣିବା ପାଇଁ। ତ ଅଣ୍ଡା ପାଖାପାଖି ହେଇଗଲାଣି, ହେଲା କି? ତ ମୁଁ ପକେଇ ଦେଉଛି ଇପି ସେଥିରେ। ଆଜି ଟିକେ ଓଲଟା ହେଲା, ଇପିରେ ଅଣ୍ଡା ପକାଏ, ଆଜି ଅଣ୍ଡାରେ ଇପି ପକାଉଛି। ତ ମୁଁ ସର୍ଭ କରିଦେଉଛି, ଆମେ ଖାଇଦେବା, ତାପରେ କଥା ହେବା। ୟୁଜ୍ କରିସାରିଲା ପରେ ମନେ ରଖିବେ, ଏଇ ଯେଉଁ ଅଛି ଅନଲକ୍ କରତେ ପଡ଼ିବ ନିଶ୍ଚୟ, ଲକ୍ କରିକି ରଖିବେନି, ଗ୍ୟାସ୍ ପୁସ୍ ହେଇକି ରହିବ। ଅନଲକ୍ କରିଦେବେ, ଅଫ୍ କରିଦେବେ, ବାସ୍, ଆଉ ଟେନସନ୍ ନାହିଁ। ଖାଇ କହ କେମିତି ଲାଗୁଛି? ତ କିଛି ତ ପଡ଼ୁନି ଆଜି। ସତ କହ। ବେ ସତ କହ, ଭଲ ଲାଗୁଛି?
ଭଲ ଲାଗୁଛି। ଭଲ ଲାଗୁଛି। ଭଲ ଲାଗୁଛି।
ତ ଦେଖନ୍ତୁ ସିନ୍ ଦେଖନ୍ତୁ, ନୋ କମ୍ପାରିଜନ୍। ଏଥିରେ କ'ଣ କହିବି, ଅଲ୍ଟିମେଟ୍ ଖାଇବା ଆଜି। ତ ଆମେ ସେଇଠିକି ଯିବୁ ଖାଇସାରିଲା ପରେ ବୁଲିକି, ସେପଟେ ସିଡ଼ି ଅଛି, ସେଇଠିକି ଯିବୁ। ମୁଁ ଜାଣିନି ମୋ ସାଉଣ୍ଡ ଆପଣଙ୍କୁ ଆସୁଛି କି ନାହିଁ। ତ ଆକ୍ଚୁଆଲି ଇପିଟା ଯେତିକି ଭାବୁଥିଲି ତାଠୁ ଅଧିକ ଟେଷ୍ଟି ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ବର୍ଷା ଦିନେ କ'ଣ ପାଣି ସବୁଗୁଡ଼ା ଫିଲ୍ଅପ୍ ହେଇଯାଏ?
ଫୁଲ ହେଇଯାଏ।
ସବୁଗୁଡ଼ା।
ହଁ।
ତ ବର୍ଷା ଦିନେ ଟୋଟାଲ୍ ଯେତେ ପଥର ଦେଖାଯାଉଛି ସବୁ ଫିଲ୍ଅପ୍ ହେଇଯିବ ପାଣିରେ। ତ ଭାବନ୍ତୁ ଏଇଟା ଗୋଟିଏ ପୁରା ଫଲ୍ ଭଳିଆ ଦେଖାଯିବ, କେତେ ସୁନ୍ଦର ଦେଖାଯାଉଥିବ, ପୁରା ଏଣ୍ଟାୟାର ଫଲ୍ଟା ଗୋଟେ ଭଳିଆ ଦେଖାଯାଉଥିବ। ତମ ଖାଇବା ସରିଲାଣି, ଯାହା ବି ହଉ ଭଲ ଲାଗିଲା ଖାଇବା। ତ ଆମେ ଟିକେ ଯାଉଛୁ ସେପଟେ ତଳକୁ ଯିବୁ, ସେ ସାଇଡ଼କୁ, ଯଦି ହେବ ପସିବଲ୍ ସେଠି ବି ଟିକେ ଯିବୁ। ତାପରେ ଏଠୁ ବାହାରିବୁ। ସୂର୍ଯ୍ୟ ଟିକେ ଟିକେ ଦେଖାଗଲାଣି, ଆକାଶ ଦେଖିପାରୁଥିବେ ପୁରା ମେଘୁଆ ଅଛି।
ତ ଯାହା ହଉ ଟିକେ ଖରା ପଳେଇ ଆସିଲା, ଭାରି ଭଲ ଲାଗୁଛି, ବହୁତ ହି ସୁନ୍ଦର ଦେଖାଯାଉଛି ୱାଟରଫଲ୍। କ'ଣ କହିବି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏଠି ସବୁ ଜିନିଷ ପ୍ରାୟ ପ୍ୟାକିଂ ହେଇଗଲା, ସାଙ୍ଗେ ସାଙ୍ଗେ କରିଦେଇଛି, ଠିକ୍ଠାକ୍ ହେଇନି, ଯେମିତି ବି ହଉ ମୁଁ କରିଦେଇଛି। ମୋର ଆଜି ଅଳିଆ ଏତିକି ବାହାରିଲା ଏଇଠୁ। କଥା ହେଲା ସେପଟେ ଗୋଟେ ଡଷ୍ଟବିନ୍ ଅଛି ସେପଟ ସାଇଡ଼୍ରେ, ତ ସେପଟେ ନେଇ ପକେଇଦେବି କେଉଁଠି ଅଳିଆ ଅଛି ଗୋଟେ ଜାଗାରେ। ତ ଜାଗା କ୍ଲିନ୍ ଅଛି ଯେମିତି ଥିଲା। ମୁଁ ପ୍ୟାକ୍ ଠିକ୍ଠାକ୍ ସେ କିଛି କରିନି, ବହୁତ ଜଲ୍ଦି ଜଲ୍ଦିରେ କରିଦେଇଛି। ଟିକେ ଖରା ଥିଲା, ଖରା ବି ପଳେଇଲା। ଆମେ ଯାଉଛୁ ଜଲ୍ଦି ସେପଟକୁ, ତାପରେ କଥା ହେବା। ତ ଏଠି ଭାଇ କିଛି ଫିଷ୍ଟ କରୁଥିଲେ, ତାଙ୍କ ଖାଇବା ଚାଲିଛି। ଆଉ ଯେମିତି କହୁଥିଲି ଏଠି ତ ଏଇଠି ହେଲା ସେ ଜାଗା ଯାହା କଥା ମୁଁ କହୁଥିଲି, ଦେଖିପାରୁଛନ୍ତି ତ? ସିଡ଼ି ଦେଖାଉନି, ବହୁତ ପାଖରେ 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 ହେଇଛି, କଲର୍ ମ୍ୟାଚ୍ ଅଛି, ଜଣାପଡ଼ୁନି ସିଡ଼ି। ଆରେ କେତେ ଜୋର ଦେଉଛି ଇଏ ପାଣି, ଦେଖୁଛୁ ଆସୁଛି, ଓଦା ହେଇଯିବ ପୁରା ସେଇଠୁ ଆମେ। ବହୁତ ଜୋର ଏଠି ପାଣି ଏତେ ପର୍ଯ୍ୟନ୍ତ ଆସୁଛି, ଦେଖିପାରୁଥିବେ ସିଡ଼ି ପୁରା ଓଦା ଏଠୁ। ଆରେ ବାପ, ଅଲ୍ଟିମେଟ୍ ପାଣି, ଅଲ୍ଟିମେଟ୍ ୱାଟରଫଲ୍। ପାଣି ବହୁତ ଜୋରେ ଆସୁଛି ଏପଟକୁ। ଆଉ ଏଇଟା କାଦୁଅ ପାଣି, ଭଲ ପାଣି ନୁହଁ। ମୁଁ ଯିବିନି ସେପଟୁ, ବହୁତ ଖସରା ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମାନେ ଲୋକ ଯାଉନାହାନ୍ତି ସେଥିପାଇଁ ପୁରା ନେଳି ଲାଗିଯାଇଥିବ ସବୁଗୁଡ଼ା। ତ ଦେଖନ୍ତୁ ଜାଗା କେମିତି ଅଛି। ଟିକେ ଖରା ଆସିଲା, ସାଙ୍ଗେ ସାଙ୍ଗେ ଖରା କୁଆଡ଼େ ପଳେଇଲା। ପଡ଼ିଯିବାନି ତ?
ନା, ଦେଖିକି ଯିବା ପାଇଁ ପଡ଼ିବ ଆଉ।
ତୁ ଆଗେ ଚାଲ, ମୁଁ ପଡ଼ିଯିବି ନହେଲେ। ଯୋଉଠି ଖସରା ମୋତେ କହିବୁ। ବହୁତ ଖସରା ଅଛି ନାଇଁ? ଖସରା ପୁରା ନା?
ପଥରରେ ମାରିଲେ ପଶିଯିବ।
ପୁରା ଖସରା ଦେଖିକି। ଏଠି କେମିତି ଯିବୁ କହ?
ପଥରି
ଆସିବାର ନଥିଲା ରେ ଏଠିକି, ବହୁତ ଏକ୍ସେସ୍ ଖସରା ଅଛି। ଟିକେ ଏପଟ ସେପଟ ଦୁଲ ସବୁ, ହାତ ଯୋଉଠି ଧରୁଛୁ ସେଟା ବି ଖସରା, ପାଦ ଯୋଉଠି ରଖୁଛୁ ସେଟା ବି ଖସରା, ସବୁ କିଛି ଖସରା। ଗଛ ବି ନେଳି ଲାଗିଯାଇଛି। ଏଟା ଶୁଖିଲା ଅଛି, ଏଟା ବି ଟିକେ ଶୁଖିଲା ଅଛି। ଦେଖନ୍ତୁ, ସେଇଟା ହେଲା ସେ ବ୍ରିଜ୍ ଯୋଉପଟେ ଆସିଲି ଆମେ, ସେଇଠି ମୁଁ ଟେଣ୍ଟ ପକେଇଥିଲି। ଠିକ୍ ଅଛି, ଅଳ୍ପ ସମୟ ବି ହଉ ଆସିଲୁ, ଭଲ ଲାଗିଲା ଟିକେ ତଳକୁ। କୋଉପଟେ? ଏଇପଟେ ଆସିଲେ ନା? ଆରେ ବାପରେ, ଏଠି ବାହାଦୁର ଦେଖି ଆସିବା ଠିକ୍ ନୁହଁ, କିନ୍ତୁ ବହୁତ ଖସରା। ତମେ ଯାଉଛୁ, ଯଦି ପସିବୁଲ୍ ହବ ସେପଟେ ସେ ଉପରକୁ ଟିକେ ଯିବା ପାଇଁ ଚେଷ୍ଟା କରିବୁ। ଏ ଯେଉଁ ୱାଟରଫଲ୍ଟା ଅଛି, ଆକ୍ଚୁଆଲି ଏଇଟା ଖାଲି ୱାଟରଫଲ୍ ନୁହଁ, ଗୋଟେ ଛୋଟ ନଦୀ। କ'ଣ ତା ନାଁ କହିଲୁ?
ମୁସଳ ନଦୀ।
ମୁସଳ ନଦୀ, ଯୋଉଟାକି ଯାଇ କୋଉଥିରେ ମିଶି? ବୈତରଣୀ। କ'ଣ କହିଲୁ?
ବୈତରଣୀ। ପଟେ ହରିଚନ୍ଦନପୁର, ଏପଟେ କଟକ।
ଓହୋ, ଦୁଇ ପଟେ ଦୁଇଟା ହେଇକି ପାର୍ଟ ହେଇକି ପଳେଇଛି, ଯାଇକି ଫାଇନାଲି ଯାଇକି ବୈତରଣୀ ସହିତ ମିଶୁଛି। ତ ତାହେଲେ ଏଇଟା ଗୋଟେ ନଦୀ, ମୁଁ ଜାଣିନଥିଲି। ଅବଭିୟସଲି ପାଣି ଯାଉଛି ମାନେ ତ କେଉଁଠି ମିଶୁଥିବ ତ, କିନ୍ତୁ ଏଇଟା ଆସୁଛି ମୁସଳ ନଦୀ ଅଣ୍ଡରରେ ୱାଟରଫଲ୍ଟା। ତ ଏଇପଟେ ଗଲେ ଆମେ ସେ ଯେଉଁ ନଦୀ ଉପରକୁ କିଛି ବାଟ ଯାଇପାରିବୁ। ଦେଖିପାରୁଛନ୍ତି ତ, ଏପଟେ ୱାଟରଫଲ୍ ଦେଖାହେଉଛି, ଏପଟେ ଯାଇହେବ।
ୱାଓ, ଦେଖନ୍ତୁ, ଆମେ ଆସିକି ଠିକ୍ ଉପରେ ଅଛୁ ୱାଟରଫଲ୍ର। ଏଇପଟେ ଆସୁଛି ମୁସଳ ନଦୀ, ଆସିକି ଏଠି ଫଲ୍ ହେଉଛି। ପୁରା କ୍ଲିଅର ଦେଖାଯାଉଛି ସେ ବ୍ରିଜଟା। ସେତେବେଳେ ଆମେ ସେ ତଳକୁ ଯାଇଥିଲୁ, ମୁଁ ଟେଣ୍ଟିଂ ବା କ୍ୟାମ୍ପିଂ ସେପଟେ କରିଥିଲି। ସବୁ ଲୋକେସନ୍ ଗୋଟେ ଭିଜିବଲ୍, ଭଲ ଜାଗା ଗୋଟେ। ତ ଏଇ ପାଣି ତଳେ ଯାଇକି ଟାଣ୍ଡ ଅପ୍ କରୁଛି। ତ ଠିକ୍ ଅଛି, ଆଜି ଏଇଠି କ୍ୟାମ୍ପିଂ ଥିଲା, ବହୁତ ବଢ଼ିଆ ସନସେଟ୍ ହେଲା। ତ ବର୍ତ୍ତମାନ ମୁଁ ଏଠୁ ବାହାରୁଛି। ତ ଆକ୍ଚୁଆଲି ପ୍ଲାନ୍ ଥିଲା ଆଜି ହଲ୍ଟ କରିବାର ଏଠି, କିନ୍ତୁ କାଲି ୱେଦର ରିପୋର୍ଟ ଦେଖାଉଛି ଯେ କେଉଁଝରରେ ବହୁତ ବର୍ଷା ହେବାର ଅଛି। ତ ମୁଁ ପ୍ଲାନ୍ ଚେଞ୍ଜ କଲି, ମୁଁ ଆଜି ରିଟର୍ନ କରିଯାଉଛି ଭଦ୍ରକକୁ। ଆଜି ନାଇଟ୍ ରାଇଡ଼୍ ହେଇଯିବ। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 6ଟା, ଅନ୍ଧାର ଦେଖିପାରୁଥିବେ ହେଇଗଲାଣି। ତ ସେ ଯେଉଁ ସବସ୍କ୍ରାଇବର ଥିଲା ସଞ୍ଜୟ, ସେ ବହୁତ ରିକ୍ୱେଷ୍ଟ କରିଥିଲା, ମୋତେ ଭଲ ଲାଗିଲାନି ମନା କରିବା ପାଇଁ, କିନ୍ତୁ ଫାଇନାଲି ମୁଁ ତାକୁ କନଭିନ୍ସ କଲି, ନେକ୍ସଟ ଟାଇମ୍ ଯେବେ ବି ଆସିବି ନିଶ୍ଚୟ ତାଙ୍କ ଘରକୁ ଥରେ ମୁଁ ଯିବି। ବହୁତ ରିକ୍ୱେଷ୍ଟ କରିଥିଲା ତାଙ୍କ ଘରକୁ ଯିବା ପାଇଁ, ସିଚୁଏସନ୍ ଠିକ୍ ହେଲାନି, ତ ସେଥିପାଇଁ ମୁଁ ବାଧ୍ୟ ହେଇକି ରିଟର୍ନ କରୁଛି। ନହେଲେ ଆକ୍ଚୁଆଲି ପ୍ଲାନ୍ ଥିଲା ଆଉ 2 ଦିନ ରହିବା ପାଇଁ କେଉଁଝର ମୋର। ଯାହା ବି ହୁଏ, ଯାହା ବି ହୁଏ ଭଲ ପାଇଁ ହୁଏ, କିଛି ପ୍ରୋବ୍ଲେମ୍ ନାହିଁ। Next time better luck. ତ ମୁଁ ପୁଣି ଆସିକି ସେଇ ମା ତାରିଣୀ ମନ୍ଦିର ପାଖାପାଖି ପହଞ୍ଚିଲିଣି। ଆସିଲା ବେଳେ ମୁଁ ଆପଣଙ୍କୁ କିଛି କହିପାରିନଥିଲି, ବର୍ଷା ହେଉଥିଲା, ଆଉ ଜଲ୍ଦି ଜଲ୍ଦିରେ ଏଣ୍ଟ୍ରି କରି ଆସିଲି। ଆଉ ବର୍ତ୍ତମାନ ମୁଁ ଦେଖେଇ ଦେଉଛି, ଜଣା ନାହିଁ ମନ୍ଦିର ବର୍ତ୍ତମାନ ଖୋଲା ଥିବ କି ବନ୍ଦ ଥିବ। ତ ଠିକ୍ ମୋ ରାଇଟ୍ ସାଇଡ଼୍ରେ ରହିଲା ତାରିଣୀ ମନ୍ଦିର। ଏଇଟା ତାର ଗୋଟେ ବ୍ୟାକ୍ ଏକ୍ଜିଟ୍ ଗେଟ୍ ଆପଣ କହିପାରିବେ, ପଛ ଗେଟ୍, ଆଉ ଗୋଟେ ସାମ୍ନାରେ ଗେଟ୍ ଅଛି। ତ ମୁଁ ଏଇପଟେ ହିଁ ଆସିଥିଲି, ଲେଫ୍ଟକୁ ନେଇକି ଆସିଥିଲି, ବର୍ଷା ପାଇଁ ବହୁତ ଜଲ୍ଦିରେ ପଳେଇ ଆସିଥିଲି। ବର୍ତ୍ତମାନ ମୁଁ ରାଇଟ୍କୁ ନେଉଛି ଏଠୁ। ତ ଗୁଣ୍ଡିଚା ଘାଗି ଏଠୁ ଥିଲା 12 କିଲୋମିଟର। ଓକେ, ମନ୍ଦିରରେ ଗୀତ ବାଜୁଛି, ତାମାନେ ଖୋଲା ଅଛି, କିନ୍ତୁ ଲୋକଙ୍କୁ ଏଲାଉ କରାଯାଉଛି କି ନାହିଁ ମୁଁ ଜାଣିନି। ମୁଁ ତ ଯିବିନି ବର୍ତ୍ତମାନ ମନ୍ଦିରକୁ। ମା ତାରିଣୀ ଘଟଗାଁ ପୀଠ ଖୋଲା ଖୋଲା ଲାଗୁଛି ମନ୍ଦିର। ନାଇଁ, ଗେଟ୍ ବନ୍ଦ ଅଛି, ଲୋକମାନେ ବାହାରେ ହିଁ ଜୁହାର ହେଇକି ପଳାଉଛନ୍ତି। ତ ଏଠୁ ମୁଁ ଆକ୍ଚୁଆଲି GPS ଟିକେ ଲଗେଇ ଦିଏ, ଜଣା ପଡ଼ିଯିବ ଯେ କେତେ କିଲୋମିଟର ରହିଲା କି କ'ଣ ହେଲା। ତ ମୁଁ ଲୋକେସନ୍ ସେଟ୍ କରିଦେଇଛି ଭଦ୍ରକ। ଏଠୁ ଦେଖାଉଛି 82 କିଲୋମିଟର, 2 ଆୱାର୍ସ ଦେଖାଉଛି, 2 ଘଣ୍ଟା। ଦେଖାଯାଉ ମୁଁ କେତେ କମ୍, 2 ଆୱାର୍ସ 6 ମିନିଟ୍ ଦେଖାଉଛି। ଦେଖାଯାଉ ମୁଁ କେତେ ସମୟରେ ପହଞ୍ଚୁଛି। ଓକେ, ନେଭିଗେସନ୍ ଷ୍ଟାର୍ଟ କରିଦିଏ। ଷ୍ଟାର୍ଟ। ତ ଟ୍ରକ୍ର ହର୍ନ ସର୍ଟ ହେଇଯାଇଛି, ସେମିତି ବନ୍ଦ ହେଉନି। ତ ବର୍ତ୍ତମାନ ଟାଇମ୍ ହେଇଛି ଠିକ୍ 6:29। ସବୁ ଠିକ୍ଠାକ୍। ଏଇଟା ହେଲା NH 20, ଘଟଗାଁ ଛକରୁ ମୁଁ ବାହାରୁଛି। ଠିକ୍ ହେଇଛି 6:29। ତ ଅଧା ରାସ୍ତା କମ୍ପ୍ଲିଟ୍ ହେଇଗଲାଣି ପାଖାପାଖି, ଆଉ ଅଛି 43 କିଲୋମିଟର। ଏଇଟା ହେଲା ଆନନ୍ଦପୁର ଛକ, ସୁନସାନ ପୁରା। ମୁଁ ଏଠୁ ରାଇଟ୍କୁ ନେଇକି ଯିବି। ଏଠୁ ଆପଣ ଯଦି ଲେଫ୍ଟକୁ ଯିବେ ତାହେଲେ ଠାକୁରମୁଣ୍ଡା ଆସିବ, ରାଇଟ୍କୁ ଭଦ୍ରକ। ସବୁ ଛକର ପୋଲିସ। ବହୁତ ସମୟ ପରେ ରାସ୍ତାରେ ଟିକେ ଲାଇଟ୍ ଆସିଲା। ତ ଫାଇନାଲି ଆସିକି ମୁଁ ଭଦ୍ରକ ଟାଉନ୍ ପହଞ୍ଚିଗଲି। ତ ସାମ୍ନାରେ ରହିଲା ବନ୍ତ ଛକ, ଏଠୁ ମୁଁ ରାଇଟ୍ ନେଉଛି। 208.4।